ଆଜି ଯାହା ହେଇଥିଲା ଦେଖାଯାଇଛି, ମାନେ ଜଣାଯାଇଛି, ପ୍ରଥମତଃ ଯେଉଁ ତାଙ୍କର ଲଗେଇଥିଲେ ଫ୍ଲେକ୍ସ ବୋର୍ଡ଼ଟା, ସେଇଟା ଭୁଲ ଯୋଜନା। ମାନେ ସରକାର କେବେଠୁ, କେନ୍ଦ୍ର ସରକାର କେବେଠୁ ସେଟା ଆଇନରେ ଆଣିଲାଣି 2005ରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳ ଏଇଟା ଏକା ଲୋକଙ୍କୁ କୁହାଯାଉଛି ଯୋଜନା ବୋଲି। ଆଉ ସେକେଣ୍ଡ ଜିନିଷ ହେଲା ଯେ ଲୋକଙ୍କୁ ମାନେ ପ୍ରପାଗଣ୍ଡା ଠିକ୍ରେ ହେଇନଥିଲା, ଯଦ୍ୱାରା କେବଳ ମାନେ ତାଙ୍କର ମାନେ CRP, GS, ମେଟ୍, GRS, ଗ୍ରାମ ସେବକ, ସରପଞ୍ଚ ଆଉ ଗାଁ ସାଥୀ ଏମାନେ ଏକା ଆସିଥିଲେ। ଆଉ ଜବ୍ କାର୍ଡ଼ଧାରୀ କିମ୍ବା କୌଣସି ପ୍ରକାର ମାନେ ଅନ୍ୟାନ୍ୟ ଲୋକ, ମହିଳାମାନଙ୍କର ମାନେ ଭାଗିଦାରିତା କମ୍ ଥିଲା। ଆଉ 3 ନମ୍ବର ହେଲା ଯେ କୌଣସି କମ୍ପ୍ଲେନ୍ ନାହିଁ, ସବୁ ଖାଲି ୟେସ୍ କଲେ, ଆଉ କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ। ଆଉ ପୂର୍ବରୁ କ'ଣ କ'ଣ କରାଯାଇଥିଲା ସେଇଟା ବି କିଛି ଡିସ୍କସନ୍ କରାଗଲା ନାହିଁ, ପୂର୍ବରୁ କ'ଣ କ'ଣ। ଆଉ ଦେଖାଗଲା ଯେ ଏଇ NRGS କାର୍ଯ୍ୟକ୍ରମ ଉପରେ, NRGS ମାନେ କାମ ଉପରେ ଆଉ ୱାର୍ଡ଼ ମେମ୍ବରମାନଙ୍କର କୌଣସି ଭୂମିକା ନଥିଲା ପରି ଜଣାଗଲା, ଦ୍ୱାରା ବହୁତ କମ୍ ମାନେ।
ଆପଣ ଗୋଟେ ୱାର୍ଡ ମେମ୍ବର।
ହଁ।
ଆପଣ କେବେ ଏ MGNREG ଯେତେବେଳେ ଜନଶୁଣାଣି କାର୍ଯ୍ୟକ୍ରମ ପଞ୍ଚାୟତରେ ହୁଏ, ଆପଣ କ'ଣ ତାର ପାର୍ଟିସିପେସନ କରୁଛନ୍ତି, କେମିତି
ହଁ, ମୁଁ ଗଲାଥର କରିଥିଲି। ଗଲାଥର ଯେଉଁଟା ଆକ୍ସନ୍ ମାନେ ହର୍ଟିକଲଚର ଉପରେ ଗୋଟିଏ ମୁଁ କମ୍ପ୍ଲେନ୍ କରିଥିଲି, ସେଇଟାର କିଛି କାହିଁ କ'ଣ ହେଲା କିଛି ଜଣାଗଲାନି ଆଜି। ଆଉ ପଞ୍ଚାୟତ ସ୍ତରରେ ଗୋଟେ ବହୁତ ଘୋଟାଲା ହେଇଛି, ମାନେ ଆମର ଉଦ୍ୟାନ ବିଭାଗର, ସେଇଟା ବିନା ହିତାଧିକାରୀ ଅଜଣାରେ ସେଇଟା ପଇସା ଯାଇଛି 83,000 ଟଙ୍କା। ତାର କିଛି ମାନେ କୌଣସି ପ୍ରକାର ଏଠି କେତେ ପ୍ରୋଗ୍ରେସ୍ ହେଲା ସେ ଇନକ୍ୱାରିଟା କିଛି କହିଲେ ନାହିଁ।
ବର୍ତ୍ତମାନ ଆପଣଙ୍କର ଡିମାଣ୍ଡ କ'ଣ ରହିବ? ଏଇ ଯୋଉ ମାନେ ଜନଶୁଣାଣି ହେବା କଥା, କିଭଳି ଭାବରେ ହେବା କଥା ଆପଣ କହୁଛନ୍ତି?
ଏଇଟା ପ୍ରଥମତଃ ପ୍ରପାଗଣ୍ଡା ହେବା କଥା ମାଇକ୍ରେ, ଦ୍ୱିତୀୟତଃ ପ୍ରତି ୱାର୍ଡ଼ ମେମ୍ବର, ପ୍ରତି GS ମାନଙ୍କୁ ଚିଠି ହେବା କଥା। ଆଉ ସମସ୍ତେ କେମିତି ଅଲଗା ମିଟିଂ ଯେମିତି ଆମର CRP ମାନେ ସହଯୋଗରେ ମିଟିଂ, ବଡ଼ ଧରଣର ମିଟିଂ ହେଉଛି, ସେମିତି ଯଦି ହେବ ତାହେଲେ ଏହାର ପ୍ରଭାବ ବହୁତ ଭଲ ପଡ଼ିବ।
ମୁଁ ଶ୍ରୀମତୀ ରୁନିତା କହଁର, କଇଁଝର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିର ଜନଶୁଣାଣି କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ଥିଲେ। ଉପସ୍ଥିତ ରହି ଆଜି କାର୍ଯ୍ୟକ୍ରମଟି ସଫଳ ଭାବରେ ଖଣ୍ଡିତ ହେଇଛି। ମୁଁ ଗୋଟେ କଥା କହି ରଖିବି, ଆମର ସରପଞ୍ଚମାନଙ୍କର ଗୋଟେ ଅଭିଯୋଗ ଥିଲା। ସେ ଅଭିଯୋଗଟି ହେଉଛି ଲାଇନ୍ ଡିପାର୍ଟମେଣ୍ଟର କାମଟିକୁ ଆମେ ଜାଣିପାରୁନଥିଲୁ। ସେଥିପାଇଁ ଆଜି ଆମେ ଏଇଠି କହିଛୁ କି ଆମକୁ ଲାଇନ୍ ଡିପାର୍ଟମେଣ୍ଟର ଚିଠି ଦିଆଯାଉ।